ଆଜିଠୁ ଆରମ୍ଭ ହେବ ମିଶନ ଅଲିଭ୍ ରିଡଲେ। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ପ୍ରଜନନ ପାଇଁ ଆସିବେ ନୂଆ ଅତିଥି। ସେମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପ୍ରସ୍ତୁତି ଚଳାଇଥିବା ବେଳେ ଏବେ ଅପେକ୍ଷା କଇଁଚମାନଙ୍କର ଆଗମନକୁ। କେନ୍ଦ୍ରାପଡ଼ା ଜିଲ୍ଲାର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ସୁରକ୍ଷିତ ମନେକରି ବଂଶବୃଦ୍ଧି କରିବା ପାଇଁ ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ସମୁଦ୍ରର ନୀଳ ଜଳରାଶିକୁ ଅତିକ୍ରମ କରି ବିରଳ ଅଲିଭ୍ ରିଡଲେ କଇଁଚମାନେ ଆସିଥାନ୍ତି। ଏହି କଇଁଚମାନଙ୍କର ଆଗମନକୁ ଆଖି ଆଗରେ ରଖି ଗହୀରମଥାକୁ ସରକାର 1997 ମସିହାରେ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରିଛନ୍ତି। ଅପରପକ୍ଷରେ ଏହି ସମୟରେ ଗହୀରମଥା ଉପକୂଳରେ ପ୍ରଚୁର ପରିମାଣରେ ମାଛ ମିଳୁଥିବାରୁ ମତ୍ସ୍ୟଜୀବୀମାନେ କଡ଼ା କଟକଣା ସତ୍ତ୍ୱେ ସୁରକ୍ଷା ବଳୟକୁ ଭେଦ କରି ସବୁ ନିୟମକୁ ଫୁ କରି ନିଷିଦ୍ଧାଞ୍ଚଳ ମଧ୍ୟରେ ପ୍ରବେଶ କରି ମାଛ ମାରିଥାନ୍ତି। ଫଳରେ ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଚ ମୃତ୍ୟୁବରଣ କରିବା ସହ ବିରଳ ସାମୁଦ୍ରିକ ମାଛଙ୍କୁ ମଧ୍ୟ ଧରିବାରେ ସଫଳ ହୋଇଥାନ୍ତି। ବିଗତ ବର୍ଷମାନଙ୍କରେ ବନ ବିଭାଗ ବେଆଇନ ଭାବେ ମାଛ ଧରୁଥିବା ଟ୍ରଲର ଉପରେ ରୋକ ଲଗାଇବାରେ ବିଫଳ ହୋଇଥିବା ବେଳେ ଚଳିତ ବର୍ଷ କିପରି କଇଁଚମାନଙ୍କୁ ସୁରକ୍ଷା ଦେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କଇଁଚମାନଙ୍କ ପ୍ରଜନନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ମାଛ ଧରା ଉପରେ କଟକଣା ଲାଗିଛି। ତେବେ ସୁରକ୍ଷାରେ ନିୟୋଜିତ ଥିବା ଦୁଇଟି ସ୍ପିଡ୍ ବୋଟ୍ ମଧ୍ୟରୁ ଗୋଟିଏ ଅଚଳ ହୋଇ ପଡ଼ି ରହିଛି। ଏହାରି ଭିତରେ କିପରି କଇଁଚ ସୁରକ୍ଷା ପାଇଁ ପାଟ୍ରୋଲିଂ ହେବ ତାହା ବର୍ତ୍ତମାନର ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ ସେ ଗଭର୍ଣ୍ଣମେଣ୍ଟ ବେନିଫିଟ୍ କରୁଛି?
ନାଇଁ, ଯେଉଁ ଗହିରମଥା ଏରିଆ ଯେଉଁ ଅଛି, ଆପଣ ସମୁଦ୍ର ଭିତରେ ଯେଉଁ ଏରିଆ କହୁଛନ୍ତି, ସେଇଟା ତ ମାନେ ପୁରା ବର୍ଷକିଆ ତାର କଟକଣା ଅଛି, ମାନେ ସେଇଠି କାହାକୁ ଫିସିଂ ଆଲାଉଡ଼ ନାହିଁ। और जो ଏବେ ଆମର ଟର୍ଟଲ ସିଜନ୍ ଷ୍ଟାର୍ଟ ହେଲା 1 ନଭେମ୍ବରରୁ 31 ମେ ପର୍ଯ୍ୟନ୍ତ, ଯେଉଁ 7 ମାସ ପାଇଁ ଆମର ଟର୍ଟଲ ସିଜନ୍ ଅଛି, ସେଇ ଭିତରେ ବି ଆମେ କାହାକୁ ଆଲାଉଡ଼ କରୁନାହିଁ। ଆଉ ଆମର ପେଟ୍ରୋଲିଂ ବି ସେଇ ସମୟରେ ବେଶୀ ଆମେ ଇଣ୍ଟେନ୍ସ କରିଦେଉଛୁ। ମାନେ ସେଇ ସମୟରେ ଆମର କଇଁଚମାନେ ଆସିକି ଆମର କୋଷ୍ଟାଲ ଏରିଆରେ ଟିକେ ତାଙ୍କର ମେଟିଂ और ଏ ସବୁ ତାଙ୍କର ଯେଉଁ ଆକ୍ଟିଭିଟି ଅଛନ୍ତି ସେ କରୁଛନ୍ତି। ତ और ନେଷ୍ଟିଂ ବି ତାଙ୍କର ଯାଇକି ମାର୍ଚ୍ଚ ପାଖାପାଖି ଯାଇକି ଷ୍ଟାର୍ଟ ହେବ। ତ ସେ ତାକୁ ନେଇକି ଆମେ ପୁରା ସଜଗ ଅଛୁ और ଲୋକମାନଙ୍କୁ ବି ଏବେ ଆୱାରନେସ୍ ପ୍ରୋଗ୍ରାମ ବି ଆମର ଚାଲୁ ହେଇଗଲାଣି।
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।